Great Odisha Political Circus, Great Odisha Political Circus.
ଦର୍ଶକ ବନ୍ଧୁ, ଭାରତରେ ଆଗ କାଳରେ ଯୋଉ ଗୁରୁ ଶିଷ୍ୟର ପରମ୍ପରା ଥିଲା, ସେଇ ପରମ୍ପରା ଏକ୍ଜାକ୍ଟଲି ଆଉ କୋଉଠି ଫଲୋ କରାହଉନି। ଇନଫ୍ୟାକ୍ଟ ବର୍ତ୍ତମାନର ସିଚୁଏସନ ଏଇଆ ହେଇଛି, ଯଦି ଗୁରୁ ଶିଷ୍ୟକୁ କିଛି ଦଣ୍ଡ ବିଧାନ କରୁଛନ୍ତି, ସରକାର ଓଲଟା ଗୁରୁଙ୍କ ଉପରେ ହିଁ ଦଣ୍ଡ ଦେଇ ଦଉଛନ୍ତି। ଏବେ ଆଉ ଗୋଟିଏ ଜିନିଷ ବି ହଉଛି, ରାଜନୀତିରେ ଗୁରୁ ଶିଷ୍ୟ ପରମ୍ପରା ଟିକେ ଜୋରେ ଆଜ୍ଞା ନିଆଁ ଧରିଛି। ତା ମାନେ ଯୋଉ ଗୁରୁଙ୍କ ପାଖରେ ଶିଷ୍ୟ ଟିକେ ଲାଗି ଲାଗିକି ରହୁଛନ୍ତି, ଗୁରୁଙ୍କୁ ଯେତେ ପ୍ରଶଂସା କରୁଛନ୍ତି, ସେ ସେତେ ଶୀଘ୍ର ପ୍ରମୋସନ ପାଉଛନ୍ତି। ତାହେଲେ ଗୁରୁ ଶିଷ୍ୟର ଏତେ ସବୁ ଅଙ୍କା ବଙ୍କା ରାସ୍ତା, ୟା ଭିତରେ କଣ ରହିଛି ଆମର ଏଇ ଆକ୍ଟଟି, ଆପଣମାନେ ଦେଖିବା ପାଇଁ ବିଲକୁଲ ୱେଟ୍ କରିକି ରୁହନ୍ତୁ। ଆଉ ଆମେ ମଞ୍ଚ ଉପରକୁ ଡାକୁଛୁ ଗୁରୁ ଆର୍ତ୍ତତ୍ରାଣ ଏବଂ ଶିଷ୍ୟ ପ୍ରଦୀପକୁ। Please welcome them.
ସଦାବେଳେ ଖାଲି ପାଠ ପଢ, ପାଠ ପଢ, ପାଠ ପଢ, ପାଠ ପଢ ନା। ଆରେ ରବିବାର ଭଳିଆ ଦିନ, ଆଜି ଗୋଟେ ଛୁଟି ଦିନ, ଆଜି ପୁଣି ପାଠ ପଢିବୁ ନା? ପୁରା ବିରକ୍ତିଆ ଲାଗିଲାଣି ପାଠ ପଢିବା ନା କହିକି। ଛାଡ଼, ସବୁଦିନ ତ ଷ୍ଟେଜକୁ ଗୁରୁ ଆଗ ଆଉଥିଲେ, ଆଜି ତ ଶିଷ୍ୟ ଆଗ ଆଇଛନ୍ତି। ସାର୍ ବୋଧେ ଟିକେ ଲେଟ୍ରେ ଆସିବେ। ଆଉ ହଉ, ସାର୍ଙ୍କ ଉଦ୍ଦେଶ୍ୟରେ ଗୋଟେ ପ୍ରାର୍ଥନାଟା ଗାଇଦେବା, ସାର୍ ତା ଭିତରେ ଆସିବେନି ହେରି କି। ଓ ହେ ଗୁରୁ ତୁମେ ନାମ ଆର୍ତ୍ତତ୍ରାଣ, ହେ ଗୁରୁ ତୁମେ ନାମ ଆର୍ତ୍ତତ୍ରାଣ, କର ମୋ ଆଶା ପୂରଣ। ହେ ଗୁରୁ ତୁମେ ନାମ ଆର୍ତ୍ତତ୍ରାଣ, କର ମୋ ଆଶା ପୂରଣ। ପାଠ ନ ପଢ଼ାଇ ମନ୍ତ୍ରୀ କରିଦିଅ, ତୁମକୁ ରହିଲା ରାଣ। ହେ ଗୁରୁ ନାମ ତୁମ ଆର୍ତ୍ତତ୍ରାଣ, ହେ ଗୁରୁ ନାମ ତୁମ ଆର୍ତ୍ତତ୍ରାଣ।
ପଦୁ,
ସାର୍, ସାର୍ ନମସ୍କାର
ଏଇଲେ କଣ ଗୀତ ବୋଲୁଥିଲୁ?
ସାର୍। ସାର୍
ଏଇଲେ କଣ ଗୀତ ବୋଲୁଥିଲୁ?
ଗାଇଦେଲି
କଣ ଗୁରୁ ଆର୍ତ୍ତତ୍ରାଣ ମୋ ଆଶା କର ପୂରଣ।
ସାର୍। ଆପଣ
ବେ ମୁଁ ତୋର କଣ ଆଶା ପୂରଣ କରିବି? ଅନାନି, ପାଠ ପଢାରେ ମନ ଦେ, ନହେଲେ ଜାଣିଛୁ ନା ମୁଁ ବାଡେଇ ବାଡେଇ ବସେଇ ଦେବି ଯେ।
ସାର୍ ସରକାରଙ୍କୁ କହିକି ଫସେଇ ଦେବି ଯେ।
ବେ ତୁ ମତେ କଣ ସରକାରଙ୍କୁ କହିକି ଫସେଇବୁ? ମତେ ସରକାରଙ୍କୁ କହିକି ତୁ କଣ ଫସେଇବୁ?
ସାର୍ ଆପଣ ଜମା ନ୍ୟୁଜ୍ ଫ୍ୟୁଜ୍ ଦେଖୁନାହାନ୍ତି। ଆଉ ସାର୍ ଦିଦିଙ୍କର ସେବା କରୁଥିଲେ ଷ୍ଟୁଡେଣ୍ଟ, ଏ ଫସିଗଲେ ନା।
ହଁ ହଁ ହଁ
ଆଉ ସାର୍ କୋଡ଼ି କୋଦାଳ ଧରିକି ଛାତ୍ରମାନଙ୍କୁ କାମରେ ଲଗାଉଥିଲେ, ଏ ସାର୍ ଫସିଗଲେ ନା।
ହଁ ହଁ
ଆଉ ସାର୍ ବରଣ୍ଡାର, ଆମ ସ୍କୁଲ ବରଣ୍ଡାରେ ଏଡ଼େ ଏଡ଼େ ଅକ୍ଷରରେ ଲେଖା ହେଇଛି ଦଣ୍ଡମୁକ୍ତ ଅଞ୍ଚଳ।
ହଁ ହଁ
ଏଥିରେ ଆପଣ କଣ କହୁଛନ୍ତି? ବାଡ଼େଇ ବାଡ଼େଇ ବସେଇ ଦେବେ ଯେ, ସରକାରଙ୍କୁ କହିକି ଫସେଇ ଦେବି ଯେ।
ହଁ। ତୁ ମତେ ସରକାରଙ୍କୁ କହିକି କଣ ଫସେଇବୁ? ସରକାରଙ୍କୁ କହିକି ତୁ ମତେ କଣ ଫସେଇବୁ? ସେ ଫସା ଫସି କଥା ଛାଡେ, ବହି ବାହାର କରେ, ମୁଁ ତତେ ଆଜି ପାଠ ପଢେଇବି।
ସାରେ ସପ୍ତାହକେ ଗୋଟେ ଦିନ ଛୁଟି ଦିନ ରବିବାର, ଆଜି କଣ ଗୋଟେ ପାଠ ପଢା ପଢିବ?
ଆଁ
ଏ ସାରେ ଆଜି ମୋର ଇଚ୍ଛା ହଉଛି ଆପଣ ଗୋଡ଼ ହାତ ଟିକେ ଚିପା ଚିପି କରିକି ସେବା କରିବାକୁ।
ବା ତୁ ମୋର କଣ ସେବା କରିବୁ? ତୁ ମଡର୍ନ ଯୁଗର ସଡନ ଛୁଆ। ବା ତୁ କଣ ଗୁରୁକୁଳ ଆଶ୍ରମକୁ ଫେରିଗଲୁ କିରେ?
ସାର୍
ସେତେବେଳେ ଶିଷ୍ୟମାନେ ଗୁରୁଙ୍କର ସେବା ସ୍ୱତଃପ୍ରବୃତ୍ତ ଭାବେ କରୁଥିଲେ।
ସାର୍
ଏବେ ଯଦି ତୁ ମୋ ସେବା ଏପଟେ କରିବୁ, ସେପଟେ ମୋ ଚାକିରିଟା ପଳେଇଥିବ, ବୁଝିଲୁ ନା?
ସାର୍ ହଁ
ଆଗ ପାଠ ପଢାରେ ଧ୍ୟାନ ଦେ, ପାଠ ପଢେ।
ସାର୍ ଆପଣ ଯେତେ ଯାହା କହନ୍ତୁ, ମୋର ଆଜି ଜମା ପାଠ ପଢ଼ାରେ ମନ ହଉନି।
ନାଇଁ।
ମୋ ଇଚ୍ଛା ହଉଛି ଖାଲି ଆପଣଙ୍କୁ ସେବା କରିବାକୁ।
ହଁ, କଣ ପାଇଁ?
ସାରେ କାହିଁକି ଜାଣିଛନ୍ତି? ଗୁରୁ ସେବା କଲେ ପୁରା ପ୍ରମୋସନ ହବ ସାର୍।
ବା ଗୁରୁ ସେବା କଲେ ଆଜିକାଲି ପ୍ରମୋସନ ହଉଛି?
ହଁ ସାର୍।
କିଏ ଏମିତି ପ୍ରମୋସନ ପାଇଛନ୍ତି ମତେ ଟିକେ କହିଲୁ?
ସାର୍ ଶିଷ୍ୟ ନମ୍ବର 1 ସୂର୍ଯ୍ୟନାରାୟଣ ପାତ୍ର ସାର୍ ଗୁରୁଙ୍କ ସେବା କରି କରି ମନ୍ତ୍ରୀ ହେଇଗଲେ ନା।
କିଏ? ହୁଁ, ହଁ, କିଏ?
ଆଉ ଶିଷ୍ୟ ନମ୍ବର 2 ଅରୁଣ ସାହୁ ସାର୍, ସିଏ ଏମିତି ସେବା କଲେ MLA ହେଇକି ତାପରେ ପରେ ମନ୍ତ୍ରୀ ହେଇଗଲେ ନା।
ହଁ, ହୁଁ, ହଁ,
ଆଉ ସାର୍ ଶିଷ୍ୟ ନମ୍ବର 3 ସଞ୍ଜୟ ଦାସ ବର୍ମା ସାର୍, ଏମିତିଆ ସିଏ ସେବା କଲେ ଗୁରୁଙ୍କର, ଖାଲି ପାଜର ଗାଡ଼ି ଧରିକି ବୁଲିଲେ ବୁଲିଲେ ବୁଲିଲେ, ଖାଲି ବ୍ରହ୍ମଗିରିରେ ଖାଲି ବୁଲିଲେ।
ହୁଁ ହୁଁ, ହଁ, ବ୍ରହ୍ମଗିରିରେ।
ଆଉ
ବା ତୁ ମତେ କଣ ରାଜନୀତି ଶିଖଉଛୁ? ଅନାନି ପଦୁ, ତୋତେ ବାଡେଇ ବାଡେଇ ବସେଇ ଦେବି ଯେ।
ଆରେ ସରକାରଙ୍କୁ କହିକି ଫସେଇ ଦେବି ଯେ।
ବା ଶୁଣୁ, ରାଜନୀତିରେ ଖାଲି ତୁ ପ୍ରମୋସନ କଥା ଦେଖିଛୁ, ଡିମୋସନ କଥା ଦେଖିଛୁ ନା?
ସାର୍ ସାର୍
ରାଜନୀତିରେ ଡିମୋସନ ଦେଖିଛୁ?
ରାଜନୀତିରେ ଡିମୋସନ?
ହଁ, କଂଗ୍ରେସ ରାଜନୀତି ଜାଣିଛୁ?
ନା ସାର୍ ଦେଖିନି। ହଁ ନା ସାର୍ ମୁଁ ଜାଣିନି, ଏରା କଣ ବି କହିବି।
କଂଗ୍ରେସ ରାଜନୀତି ଜାଣିଛୁ? କଂଗ୍ରେସ ରାଜନୀତି ଜାଣିନୁ?
ନାଇଁ ସାର୍ ଜାଣିନି।
કે ନିରଞ୍ଜନ ପଟ୍ଟନାୟକ ହେଲେ ଗୁରୁ, ଜୟଦେବ ଜେନା ହଉଛନ୍ତି ତାଙ୍କ ଶିଷ୍ୟ।
ହଁ ସାର୍ ତାଙ୍କୁ ଚିହ୍ନି ସାର୍।
ଏ ଶିଷ୍ୟ ଗୁରୁଙ୍କର ଏମିତି ସେବା କଲେ ଗୁରୁଙ୍କ ମୁହଁ ଗୋଟେ ଆଡେ, ଶିଷ୍ୟଙ୍କ ମୁହଁ ଗୋଟେ ଆଡେ।
ହଁ ସାର୍ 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 ଡିମୋସନ ତ ସାର୍।
ବେ ଆହୁରି ଶୁଣିବୁ, ଆହୁରି ଶୁଣିବୁ। ଆମର ଯୋଉ ଜାଣିଛୁ ସୁର ରାଉତରାୟ,
ହଁ ସାର୍ ତାଙ୍କୁ କିଏ ଚିହ୍ନିନି ନିଶ୍ଚୟ
ସିଏ କାହାର ଶ୍ୱଶୁର?
ପ୍ରସାଦ ହରିଚନ୍ଦନ ଶ୍ୱଶୁର।
ସାର୍।
ଶ୍ୱଶୁର ହିସାବରେ ସେ ଗୁରୁ ହେଲେ କି ନାହିଁ?
ହଁ, ନିଶ୍ଚିନ୍ତ। ବାପା ସମାନ ଗୁରୁ।
ଗୁରୁ ହେଲେ। ଶିଷ୍ୟ କିଏ ହେଲେ? ପ୍ରସାଦ ହରିଚନ୍ଦନ।
ସାର୍।
ବା ଗୁରୁ ଶିଷ୍ୟ ଲାଗିକି କଂଗ୍ରେସର ଏମିତି ସେବା କରୁଛନ୍ତି ଯେ କଂଗ୍ରେସର ନା ପ୍ରମୋସନ ଅଛି, ଖାଲି ଡିମୋସନ, ଡିମୋସନ।
ସାର୍। ସାର୍, ଠିକ କଥା। ନିମୋସନ।
ନରସିଂହ ମିଶ୍ରଙ୍କୁ ଜାଣିଛୁ?
ସାର୍, ଭଲ ଭାବେ ଜାଣିଛି।
କଂଗ୍ରେସର ନରସିଂହ ମିଶ୍ରଙ୍କୁ?
ସାର୍, କିଏ ନ ଜାଣିଛି କହୁନ ସାର୍?
ନରସିଂହ ମିଶ୍ର ହେଲେ ଗୁରୁ, ଶିଷ୍ୟ ହେଲେ ତାରା ବାହିନୀପତି।
ହଁ ସାର୍, ଠିକ କଥା, ଠିକ କଥା।
ଗୁରୁ ଶିଷ୍ୟ ଲାଗିକି ପୁଣି ସେ କଂଗ୍ରେସକୁ ଉଠେଇବାକୁ ଚାହୁଁଛି ଯେ କଂଗ୍ରେସ ଜମା ଉଠୁନି। ପୁଣି ଯୋଉ ମାନେ ସିଏ ଯୋଉ ପ୍ରମୋସନ କଥା ଚିନ୍ତା କରୁଛନ୍ତି, ପ୍ରମୋସନ ହଉନି, ଖାଲି ଡିମୋସନ, ଖାଲି ଡିମୋସନ, ଖାଲି ଡିମୋସନ। ସେବା।
ସାର୍, ଆପଣ ବିଶ୍ୱାସ କରନ୍ତୁ, ପୂର୍ବ କାଳରେ ସାର୍ ଏକଲବ୍ୟକୁ ଜାଣିଛନ୍ତି? ଆଉ ସେ ବୃଦ୍ଧା ଆଙ୍ଗୁଳି ଦେଇଥିଲେ ଗୁରୁଙ୍କୁ।
ବା ଏକଲବ୍ୟଙ୍କ ଉଦାହରଣ ତୁ ମତେ ଦେନା।
ଆଉ ସାର୍ କାର?
ଏକଲବ୍ୟ ସେତେବେଳେ ଗୁରୁଙ୍କୁ ତାଙ୍କର ଗୁରୁ ଦକ୍ଷିଣା ପ୍ରଦାନ କରିଥିଲେ।
ସାର୍। ହଁ, ମୁଁ ଜାଣିଛି।
ଏବେ ଗୁରୁଙ୍କୁ ଗୁରୁ ଦକ୍ଷିଣା ଦେଇ ହଉଛି ନା? ଗୁରୁ ଯଦି ଶିଷ୍ୟ ଉପରକୁ ଏମିତି ଟିକେ ଖାଲି ହାତଟା ଉଠେଇବେ ନା, ଗୁରୁ ଯାଇକି ଥାନା ଭିତରେ ଚକି ପିସିବେ, ବୁଝିଲୁ ନା? ପାଠ ପଢାରେ ସମାନ ଧ୍ୟାନ ଦେ, ପାଠ ପଢାରେ ଧ୍ୟାନ ଦେ, ଅଲଗା ସିଆଡେ ଇଆଡେ ସିଆଡେ ଧ୍ୟାନ ଦେ ନା, ନହେଲେ ଅନନି ବାଡେଇ ବାଡେଇ ବସେଇ ଦେବି ଯେ।
ସାର୍, ସରକାରଙ୍କୁ କହିକି ଫସେଇ ଦେବି ଯେ। ହେଲେ ସାର୍, ଆପଣ ସିନା କଂଗ୍ରେସ ଖାଲି ଡିମୋସନ ହଉଛି ବୋଲି କହିଲେ, ଆଉ ଗୁରୁଙ୍କ ସେବାରେ ଆଉ କିଏ ଏମିତି ଡିମୋସନ ହଉଛି କହିଲେ? ସବୁ ପ୍ରମୋସନ ନା ଆଉ।
ତୁ ଖାଲି କଂଗ୍ରେସ କଥା ଶୁଣିଲୁ, ବିଜେପି କଥା ଜାଣିଛୁ ନା?
ହଁ। ହଁ ସାର୍, ବିଜେପି କିଏ ସାର୍ ଜାଣିନି ସେଟା।
ବିଜେପି ଗୁରୁ ହେଲେ କିଏ କହିଲୁ?
ହଁ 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 ସାର୍।
ଲାଲକୃଷ୍ଣ ଆଡଭାନୀ। ଲାଲକୃଷ୍ଣ ଆଡଭାନୀ ହଉଛନ୍ତି ଗୁରୁ, ଶିଷ୍ୟ ହେଲେ ନରେନ୍ଦ୍ର ମୋଦି।
ସାର୍ ସାର୍,
ଶିଷ୍ୟଙ୍କର ପ୍ରମୋସନ ହେଇକି ଶିଷ୍ୟ ହେଲେଣି ପ୍ରଧାନମନ୍ତ୍ରୀ, ଗୁରୁଙ୍କର ଖାଲି ଡିମୋସନ, ଡିମୋସନ।
ହଁ।
ଶିଷ୍ୟ ଯେତେବେଳେ ଆସିବେ ଷ୍ଟେଜ ଉପରକୁ, ଗୁରୁ ତାଙ୍କୁ ଅପେକ୍ଷା କରିକି ଥିବେ।
ଆପଣ ଯେତେ ଯାହା କହନ୍ତୁ, ଯାହା ବି କହନ୍ତୁ, ମୁଁ ସାର୍ ଆପଣଙ୍କର ଉତ୍ତମ ଛାତ୍ର ହିସାବରେ ଆଜି ଯେମିତି ହେଲେ ଟିକେ ସେବା କରିଦେବି ସାର୍, ନିହାତି।
ହଁ, ସେବା କରିବୁ, ସେବା କରିବୁ ତ?
Sir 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 sir
ତୋର ଯଦି ଏତେ ଆଗ୍ରହ ଅଛି ମୋର ଗୋଟେ ସେବା କରିବା ପାଇଁ, ତୁ ଗୋଟେ ଶୁଣ, ଆଗ ଦେଖେ ଚାରିପଟକୁ ଟିକେ ଉଁ, କୋଉଠି କ୍ୟାମେରା ଫ୍ୟାମେରା ଅଛି କି ନାହିଁ ଆଗ ଲକ୍ଷ୍ୟ କରେ, ତାପରେ ତୁ ସେବା କରିବୁ।
sir ସାର୍
କଣ ଅସୁବିଧା କଣ ହବ?
ସାର୍ ସାର୍, କୁଆଡ଼େ କ୍ୟାମେରା ନାହିଁ।
ହଁ, କ୍ୟାମେରା ନାହିଁ, ଦେ ମୋଡ଼ି ଦେ,
ନାଇଁ ନାଇଁ ସାର୍, ଯେତେ ଯାହା କହନ୍ତୁ ସାର୍, ମୋର ଯୋଉ ଗୁରୁ ଆପଣ, ଆହା।
କ୍ୟାମେରାକୁ ଲକ୍ଷ୍ୟ କରିଥା।
ସାର୍, କୁଆଡ଼େ ନାହିଁ, ଆପଣ ବ୍ୟସ୍ତ ହୁଅନ୍ତୁନି ସାର୍।
ପଦୁ, ପଦୁ, କ୍ୟାମେରା।
ସାର୍,
ଗୁରୁ ଶିଷ୍ୟଙ୍କ ଯୋଡି ପୁରା ଜମି ଯାଇଛି, ଗୋଟେ ବିନ୍ଦାସ ଜବରଦସ୍ତ ପରଫର୍ମାନ୍ସ ହେଇଯାଇଛି। Thank you so much. ଶିଷ୍ୟ ଭାରି ଖୁସି ଅଛନ୍ତି, ମାନେ କଣ କ୍ୟାମେରାରେ ଦେଖିକି ଗୁରୁ ଫସିଗଲେ ବୋଲି କି?
ପୁରା ପ୍ରବଳ।
Okay.
Great Odisha Political Circus, Great Odisha Political Circus.